ମମିତା ହତ୍ୟା ମାମଲା ମାଟି ଖୋଳିବା ଓ ପୋତିବାରେ ବ୍ୟବହୃତ ଜେସିବି ଓ ଗୋବିନ୍ଦ ସାହୁ ବ୍ୟବହାର କରୁଥିବା ସ୍କୁଟିକୁ ମହାଲିଙ୍ଗରୁ ଜବତ କରି ଥାନାକୁ ଆଣିଲା ସିନ୍ଧେକେଲା ପୋଲିସ। ଏପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବରଗଡ଼ରେ ବିଜେପିର ବନ୍ଦ ପାଳନ। ମମିତା ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ଇସ୍ତଫା ପ୍ରସଙ୍ଗରେ ଦୁଇ ପ୍ରକାର ମାନଦଣ୍ଡ କଥା ଉଠାଇବା ସହ ଅତନୁଙ୍କ ଉଦାହରଣ ଦେଇ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ। କହିଲେ, ସୈନିକର ସାହସ ଓ ବଳିଦାନର ଆଦର୍ଶ ଗଲା କୁଆଡ଼େ? ଗଣମାଧ୍ୟମ ଶାସକ ଦଳର ଶତ୍ରୁ ନୁହନ୍ତି, ବରଂ ମିତ୍ର। ଦରବୃଦ୍ଧି ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ। ଆଜି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଓ ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ଗତକାଲି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଆନ୍ଦୋଳନ ସହ ରାଜ୍ୟପାଳଙ୍କୁ ଦେଇଥିଲେ ସ୍ମାରକପତ୍ର। ଆଜିଠୁ ଦିଲ୍ଲୀରେ ଖୋଲିଲା ସ୍କୁଲ। କୋଭିଡ ସ୍ଥିତି ସୁଧୁରିବା ପରେ ସମସ୍ତ ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ। ଏପଟେ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଲା ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। ଉତ୍ସାହିତ ଛାତ୍ରଛାତ୍ରୀ। ମାଲକାନଗିରି ସୀମା ଛତିଶଗଡ଼ ଦନ୍ତେୱାଡ଼ାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟରେ 3 ମହିଳା ମାଓବାଦୀ ମୃତ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 5 ଲକ୍ଷ ଲେଖାଏଁ ପୁରସ୍କାର। ଘଟଣାସ୍ଥଳରୁ ବିସ୍ଫୋରକ, ବନ୍ଧୁକ ଓ ମାଓ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ଦୀପାବଳିରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ସହ ମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହେବ 144 ଧାରା। କାଉଁରିଆ ଜାଳିବାକୁ ଶ୍ରଦ୍ଧାଳୁଙ୍କୁ ମିଳିବନି ଅନୁମତି। ସେପଟେ ପଶ୍ଚିମ ଦ୍ୱାରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆରମ୍ଭ। ଏବଂ ବର୍ଷା ଋତୁ ସରିବା ପରେ ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପିଠାବଚା ଓ କାଳିଆମି ଗେଟ୍ ଦେଇ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ଅନଲାଇନରେ ବୁକିଂ କରିହେବ କଟେଜ। ଏଥର ଅଭୟାରଣ୍ୟକୁ ଘୋଷଣା କରାଯାଇଛି ପ୍ଲାଷ୍ଟିକ ଫ୍ରି।